ଭକ୍ତଚରଣ ସ୍ୱାଇଁ, ଉର୍ମି ପ୍ରଭା ପ୍ରାଇମ୍ ଏକାଡେମୀର ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଉର୍ମି ପ୍ରଭା ଏକାଡେମୀ ଉଦ୍ଘାଟନ କଲେ, କେଉଁ ଲକ୍ଷ୍ୟ ରଖି ଗ୍ରାମାଞ୍ଚଳରେ ଆରମ୍ଭ କଲେ?
ଆକ୍ଚୁଆଲି ଦେଖନ୍ତୁ, ଏ ଗ୍ରାମାଞ୍ଚଳରେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁଭଳି ଅସୁବିଧା ହେଉଛନ୍ତି, ସେମାନେ ସହରକୁ ଯିବାକୁ ପଡ଼ୁଛି, ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ କେମିତି କମ୍ ଖର୍ଚ୍ଚରେ ପିଲାମାନେ ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଇବେ, କେମିତି ଅଳ୍ପ ବାଟ, ଏଇ ପାଖାପାଖି ବାଟରେ ସେମାନେ ପାଠ ପଢ଼ିପାରିବେ, ସବୁ ସୁବିଧା ସୁଯୋଗ ନେଇପାରିବେ, ସେଥିପାଇଁ।
ପ୍ୟାଟର୍ନ ପିଲାଙ୍କୁ ପାଠ ପଢ଼ାଇବେ?
ଆମର ଆକ୍ଚୁଆଲି ରହୁଛି class standard 1 to up to standard 10 ପର୍ଯ୍ୟନ୍ତ ରହୁଛି ଏବଂ ସବୁ ପିଲା ଓଡ଼ିଆ ମିଡ଼ିୟମ୍, CBSE medium ପିଲାମାନଙ୍କ ପାଇଁ। ତା ଛଡ଼ା ଆମର ଯେଉଁ କଲେଜ ପିଲାଙ୍କର ଅଛି +2 arts, +3 arts, all subject ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ସମର କୋର୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ସମସ୍ତେ ବାହାରକୁ ଯାଉଛନ୍ତି ପାଠ ପଢ଼ିବାକୁ, ଅଧିକ ଖର୍ଚ୍ଚ କରିକି ଯାଉଛନ୍ତି, ତେଣୁ ସେମାନେ କେମିତି ଏଇଠି ପଢ଼ିପାରିବେ, ସେଥିପାଇଁ ସମର କୋର୍ସ।
ପିଲାଙ୍କ ପାଇଁ କ'ଣ କ'ଣ?
କମ୍ପିଟେଟିଭ୍ ପାଇଁ ଆମର ଅଛି SSC, railway, banking, PO, ଆମର ପୋଷ୍ଟାଲ ପାଇଁ ଏବଂ ଏସବୁ ବ୍ୟାଙ୍କିଂ, ଡିଫେନ୍ସ ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଏ।
ନା ବିଭୁରଞ୍ଜନ ସ୍ୱାଇଁ, କୋଅର୍ଡ଼ିନେଟର, ଉର୍ମି ପ୍ରଭା ପ୍ରାଇମ୍ ଏକାଡେମୀ, ନେମାଳ। ଲକ୍ଷ୍ୟ ରହିଛି, ଆଜି ନେମାଳ ଶିକ୍ଷା ଅଧ୍ୟାୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା ଉର୍ମି ପ୍ରଭା ପ୍ରାଇମ୍ ଏକାଡେମୀ। ଲକ୍ଷ୍ୟ ରହିଛି, ଏହି ଅଞ୍ଚଳର ମେଧାବୀ ଛାତ୍ରମାନେ ଯେଉଁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କମ୍ପିଟେଟିଭ୍ ପଢ଼ିବା ପାଇଁ, ରେଲୱେ ହେଉ, ବ୍ୟାଙ୍କିଂ ହେଉ, SSC ହେଉ, ଏସବୁର ଶିକ୍ଷାନୁଷ୍ଠାନ ପିଲାମାନଙ୍କୁ ମିଳିବ। ତା ସହିତ ଗୁଣାତ୍ମକ ଶିକ୍ଷାର ବିକାଶ ଏହି ଶିକ୍ଷାନୁଷ୍ଠାନର ମୂଳ ଲକ୍ଷ୍ୟ ରହିଛି।
ମୋ ନାଁ ସାଗର ସାହୁ, ମ୍ୟାନେଜିଂ ଡିରେକ୍ଟର, ଉର୍ମି ପ୍ରଭା ପ୍ରାଇମ୍ ଏକାଡେମୀ। ତ ସବୁବେଳେ ଶିକ୍ଷାର କେମିତି ଗୁଣାତ୍ମକ ମୂଲ୍ୟବୋଧ ବଢ଼ାଇ ପାରିବ, ସେଥିପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ତା ସହିତ ଏବେ ଗାଁ ଗହଳିରେ ଯେଉଁମାନେ ଅଧିକାଂଶ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, କି କିଏ ଡିଫେନ୍ସରେ ହୁଅନ୍ତୁ, କି SSC ହେଉ କି SSB ହେଉ, ସେମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କାହିଁକିନା ଆମ ଗାଁ ଗହଳି ପିଲାମାନେ ସେତିକି ପଇସା ନାହିଁ ଯେଉଁମାନେ ବାହାରେ 40-50 ହଜାର ଦେଇ ପାଠ ପଢ଼ିପାରିବେ। ସେଥିପାଇଁ ଗାଁ ଗହଳିର ପିଲାମାନେ ସେମାନେ କେମିତି ଭଲ ରେଜଲ୍ଟ କରିପାରିବେ, ସେମାନେ ସବୁ ଡିଫେନ୍ସ ହେଉ କି SSC ହେଉ କି SSB ହେଉ, ସେମାନେ କେମିତି ନିଜକୁ ଟପ୍ରେ ପ୍ରମାଣିତ କରିପାରିବେ, ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ ଓ ସେଇ ଦିଗରେ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରିଚାଲିଛୁ।
କ'ଣ କ'ଣ ପ୍ୟାଟର୍ନ ରଖିଛନ୍ତି? କେଉଁ ଓଡ଼ିଆ, ଇଂଲିଶ ମିଡ଼ିୟମ୍, କେଉଁ କେଉଁ ପିଲାଙ୍କୁ ପାଠ ପଢ଼ାଇବେ ଏଠୁ?
ଏଠାରେ ମୁଖ୍ୟତଃ ଫାଷ୍ଟ CBSE ହେଉ କି ICSE ହେଉ, ସବୁ ପିଲାଙ୍କୁ ପଢ଼ା ହେବ। ତା ସହିତ HSC ପିଲା ହୁଅନ୍ତୁ, ତା ସହିତ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁ ପିଲାମାନେ, ଆଉ ତା ସହିତ SSC ଅଛି ଆମର, କି ଯେଉଁମାନେ MCom କରିବାକୁ ଚାହୁଁଥିବେ, କି ଯେଉଁମାନେ arts, commerce, science different background ହେଉ, ତା ସହିତ UGC ଅଛି, SSB ଅଛି, OSSSC ଅଛି, OSSC ଅଛି, ଆଉ ଯେକୌଣସି କମ୍ପିଟେଟିଭ୍ କୋର୍ସ ପାଇଁ ଏବେ ଶିକ୍ଷାଦାନ କରିବୁ।
ମୁଁ ଉର୍ମି ପ୍ରଭା ଭୂୟାଁ, ଭାଇସ୍ ଚେୟାରମ୍ୟାନ୍ ଅଫ୍ UPA। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଗରିବ ମେଧାବୀ ଛାତ୍ରମାନଙ୍କର ଶୈକ୍ଷିକ ବିକାଶର ମୂଳ ଆମର ଲକ୍ଷ୍ୟ। ଆଉ ମୁଁ ଏତିକି କାମନା ସମସ୍ତଙ୍କୁ ସ୍ୱାଗତ ଜଣାଇବି। କାଲିଠାରୁ ଆମର ଏଠାରେ ପାଠପଢ଼ା କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ଆମର ଏଇ ଅନୁଷ୍ଠାନରେ ଯୋଗ ଦେଇ ଆମ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ। ଆଜିର ଏଇ ଅନୁଷ୍ଠାନରେ ବହୁ ବହୁମୂଲ୍ୟ ସମୟ ଦେଇ ଆମର ମାନ୍ୟମାନ୍ୟ ଅତିଥି ମହୋଦୟ ଏଠାରେ ଉପସ୍ଥିତ ରହି ଆମ ଅନୁଷ୍ଠାନ ତରଫରୁ ତାଙ୍କର ଯେଉଁ ବହୁମୂଲ୍ୟ ସମୟ ପ୍ରଦାନ କରିଛନ୍ତି, ସେଥିପାଇଁ ମୋ ତରଫରୁ ଆଉ ଆମ ଅନୁଷ୍ଠାନ ତରଫରୁ, UPA ତରଫରୁ ସେମାନଙ୍କୁ ବହୁତ ବହୁତ କୃତଜ୍ଞ ଆଉ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏତିକି ଆଶା କରୁଛି, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି ଆମର ଏଇ ଅନୁଷ୍ଠାନକୁ କିପରି ଆମେ ଆଗେଇ ନେବୁ, ମୁଁ ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରିବି। ଏଇ ଅନୁଷ୍ଠାନ ତରଫରୁ ସେମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଓ ଶୁଭକାମନା।
ଚନ୍ଦ୍ର ଭୂୟାଁ।
କ'ଣ କହିବେ, ଆଜି ନେମାଳର ଉର୍ମି ପ୍ରଭା ଏକାଡେମୀ ଆପଣ ଝିଅଙ୍କ ନାଁରେ ଶିକ୍ଷାନୁଷ୍ଠାନ ଆରମ୍ଭ ହେଲା, କେତେ ଖୁସି ଅଛନ୍ତି ଆଉ ଲକ୍ଷ୍ୟ ରଖିଛନ୍ତି, କ'ଣ କହିବେ?
ମୁଁ ତ ଭାଷଣ ପ୍ରସଙ୍ଗରେ ସବୁ କଥା କହିଥିଲି। ଏବେ ଏତିକି କହିବି, ମୋ ଝିଅ ଉର୍ମି ପ୍ରଭା ଆଜି ତା ମ୍ୟାରେଜ୍ ସେରିମନିରେ ଦ୍ୱିତୀୟ ବାର୍ଷିକ ବିବାହ ଦିବସ ଆଜି। ଆଜି ତା'ର ସେ ବିବାହ ଦିବସରେ ମୋ ଜ୍ୱାଇଁ ଆଉ ମୋ ଝିଅ ଗୋଟେ ଶିକ୍ଷାନୁଷ୍ଠାନ ଓପନ୍ କରିଛନ୍ତି। ସେଥିପାଇଁ ମୁଁ ସକାଳୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଉଭୟଙ୍କୁ ଦେଇଥିଲି। ଆଉ ଏ ଅନୁଷ୍ଠାନରେ ମଧ୍ୟ ଆମେ ଆସି ଯୋଗ ଦେଲି। ମୁଁ ଏ ଅନୁଷ୍ଠାନରେ ଯୋଗ ଦେଇ ମୋ ଝିଅ ଜ୍ୱାଇଁ ପାଇଁ ଯେତିକି ଖୁସି ନୁହଁ, ଏ ଅନୁଷ୍ଠାନ କେମିତି ଭବିଷ୍ୟତରେ ଗୋଟେ ମେଧାବୀ ଛାତ୍ରଛାତ୍ରୀ ମାନେ ପ୍ରସ୍ତୁତିରେ ନାଁ କରା କାର୍ଯ୍ୟକ୍ରମ କରିପାରିବ ଓ ଆଜିକାଲି ଯେଉଁ ବ୍ୟବସାୟୀକରଣ ଶିକ୍ଷାନୁଷ୍ଠାନ ଚାଲିଛି, ସେ ଭିତରକୁ ନ ପଶି ଅତି ଗରିବମାନଙ୍କ ସ୍ୱଳ୍ପ ଅର୍ଥ ବ୍ୟୟରେ ଉତ୍ତମ ଶିକ୍ଷାଦାନ ଦେଇ ଗୋଟେ ମେଧାବୀ ଛାତ୍ର ସୃଷ୍ଟି କରି ଏ ଅଞ୍ଚଳ ଯଦି ସୁନାମ ହେବ, ସେଇ ଦିନକୁ ମୁଁ ଅପେକ୍ଷା କରିଛି। ସେଇ ଦିନ ମୁଁ ଖୁସି ହେବି ଓ ଗର୍ବିତ ହେବି।
ପ୍ରମୋଦ କୁମାର ଦାସ, ଜନମଙ୍ଗଳ ସଭାପତି। ମୁଁ ଅତି ଖୁସି ଯେ ଆଜି ଭଳି ପବିତ୍ର ଦିନରେ ଆମର ଏଇ ଦ୍ୱୀପାଞ୍ଚଳରେ ଗାଉଁଲି ପରିବେଶରେ ଉର୍ମି ପ୍ରଭା ଏକାଡେମୀ ଏକ ନୂତନ ନବ ପ୍ରୟାସ ଲକ୍ଷ୍ୟ ନେଇ ଯେ ଗ୍ରାମାଞ୍ଚଳର ପିଲାମାନଙ୍କୁ ମେଧାବୀ ସ୍ତରରେ।
ଆମ ଅଞ୍ଚଳ, ଆମ ଜିଲ୍ଲା, ଆମ ଓଡ଼ିଶାରେ କେମିତି ସୁନାମ ଆଣିପାରିବେ, ଭଲ ବିଦ୍ୟାର୍ଥୀ ଏବଂ ଭଲ ମଣିଷ ହେଇକରି ବାହାରିବେ ପ୍ରତ୍ୟେକଟି କ୍ଷେତ୍ରରେ, ଆମର ସ୍କୁଲ ହେଉ, ଆମର କଲେଜ ସ୍ତରରେ ହେଉ ବା କମ୍ପିଟେଟିଭ୍ ସ୍ତରରେ ହେଉ କିମ୍ବା ଜଣେ ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ କେମିତି ତାଙ୍କର ଉତ୍କୃଷ୍ଟତା ପ୍ରତିପାଦନ କରିପାରିବେ, ସେଥିପାଇଁ ଆଜିର ଏ ଅନୁଷ୍ଠାନର ଜନ୍ମ। ଆଜି ମଧ୍ୟ ବହୁତ ଭଲ ଭଲ ବ୍ୟକ୍ତିତ୍ୱଙ୍କର ସାନ୍ନିଧ୍ୟରେ ଏହି ଅନୁଷ୍ଠାନର ଉଦ୍ଘାଟନ ହୋଇଛି। ଆଉ ମୁଁ ଆଶା କରୁଛି, ଆଗାମୀ ଦିନରେ ଏଇ ୟୁପିଏ ଉର୍ମି ପ୍ରଭା ଏକାଡେମୀ ସୁନାମଧନ୍ୟ ଅନୁଷ୍ଠାନ ଭାବରେ ସାରା ଓଡ଼ିଶାରେ ଏବଂ ସାରା ଦେଶରେ ବିକଶିତ ହେଉ, ଏହାର ନାମକରଣ ସାର୍ଥକତା ହେଉ। ଏଥିପାଇଁ ଜଗତର ନାଥ ଜଗନ୍ନାଥ, ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମା ବାଗ୍ଦେବୀଙ୍କର ସତତ ଆଶୀର୍ବାଦ କାମନା କରୁଛି। ଜୟ ଜଗନ୍ନାଥ।